ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଜାମିନ ମିଳିସାରିଛି। ଗତକାଲି ଆର୍ଯ୍ୟନ ମନ୍ନତ ଫେରିବେ ବୋଲି ରହିଥିଲା ଅପେକ୍ଷା, କିନ୍ତୁ ଲିଗାଲ ଟର୍ମ ଏବଂ ଜାମିନ କାଗଜପତ୍ର ଫୁଲଫିଲ୍ କରିବାକୁ ବିଳମ୍ବ ହେବା ହେତୁ କାଲି ମଧ୍ୟ ଆର୍ଥର ରୋଡ ଜେଲରେ ରାତି ବିତାଇଥିଲେ ଆର୍ଯ୍ୟନ ଖାନ। କିନ୍ତୁ ଆଜି ଘରକୁ ଫେରିଲେ ଆର୍ଯ୍ୟନ। ଏହାକୁ ନେଇ ଏସ୍ଆର୍କେଙ୍କ ଫ୍ୟାନ୍ସ ଖୁବ୍ ମନାଇଛନ୍ତି ସେଲିବ୍ରେସନ। ମନ୍ନତ ସାମ୍ନାରେ ଶାହରୁଖ ଏବଂ ଆର୍ଯ୍ୟନଙ୍କ ପାଇଁ ଫ୍ୟାନ୍ସ ମାନେ ପୋଷ୍ଟର ଧରି ୱେଲକମ୍ ମଧ୍ୟ କରିଛନ୍ତି ଏବଂ ଆଜି ଶାହରୁଖଙ୍କ ଘର ମନ୍ନତକୁ ଖୁବ୍ ସଜାଯାଇଛି ଆର୍ଯ୍ୟନଙ୍କ ଆଗମନରେ, ଯାହାର କି କିଛି ଫଟୋସ୍, ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିନ୍ତୁ ଆର୍ଯ୍ୟନଙ୍କୁ ଏତେ ସହଜରେ ଦିଆଯାଇ ନାହିଁ ବେଲ୍। ଆର୍ଯ୍ୟନଙ୍କୁ 14ଟି ସର୍ତ୍ତ ବଦଳରେ ଦିଆଯାଇଛି ବେଲ୍। ତେବେ କ'ଣ ସେହି ସବୁ ସର୍ତ୍ତ ଜାଣିନେବା। ପ୍ରତ୍ୟେକ ଅଭିଯୁକ୍ତଙ୍କୁ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ବା ବଣ୍ଡ ଭରିବାକୁ ପଡ଼ିବ। ମାନେ ଆର୍ଯ୍ୟନ, ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧାମେଚାଙ୍କୁ 1 ଲକ୍ଷ ଟଙ୍କାର ବଣ୍ଡ ଭରିବାକୁ ପଡ଼ିବ। ଅଭିଯୁକ୍ତ କୌଣସି ଏଭଳି ମାମଲାରେ ପୁଣି ଥରେ ସାମିଲ ହେବେ ନାହିଁ। ଅଭିଯୁକ୍ତ କୌଣସି ସହ ଅଭିଯୁକ୍ତ ମାନେ ଆର୍ଯ୍ୟନ, ଅରବାଜ କିମ୍ବା ମୁନମୁନଙ୍କ ସହ ସମ୍ପର୍କରେ ରହିବେ ନାହିଁ ଏବଂ ଏହି ମାମଲାକୁ ନେଇ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଜଡ଼ିତ କାହା ସହ ସମ୍ପର୍କ ପାଇଁ ଚେଷ୍ଟା କରିବେ ନାହିଁ। ମାମଲା ଏନ୍ଡିପିଏସ୍ କୋର୍ଟରେ ଥିବା ପର୍ଯ୍ୟନ୍ତ ଅଭିଯୁକ୍ତ ମାମଲାକୁ ପ୍ରଭାବିତ କଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଅଭିଯୁକ୍ତ ନିଜେ ଅଥବା କାହା ଦ୍ୱାରା ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବେନି। ସମସ୍ତ ଅଭିଯୁକ୍ତଙ୍କୁ ନିଜର ପାସପୋର୍ଟ ସ୍ୱତନ୍ତ୍ର କୋର୍ଟରେ ଜମା କରିବାକୁ ପଡ଼ିବ। ଏହି ମାମଲାକୁ ନେଇ ଅଭିଯୁକ୍ତ ଟେଲିଭିଜନ, ପ୍ରିଣ୍ଟ ମିଡିଆ ଅଥବା ସୋସିଆଲ ମିଡିଆରେ କୌଣସି ମଧ୍ୟ ମତ ରଖିବେ ନାହିଁ। ଏନ୍ଡିପିଏସ୍ ସ୍ୱତନ୍ତ୍ର ବିଚାରପତିଙ୍କ ଅନୁମତି ବିନା ଦେଶ ବାହାରକୁ ଯାଇପାରିବେ ନାହିଁ ଅଭିଯୁକ୍ତ। ମୁମ୍ବାଇ ବାହାରକୁ ଯିବାକୁ ହେଲେ ତଦନ୍ତକାରୀ ଅଧିକାରୀଙ୍କୁ ସୂଚନା ଦେବେ ଅଭିଯୁକ୍ତ। ପ୍ରତି ଶୁକ୍ରବାର ଦିନ 11ଟାରୁ 2ଟା ଯାଏଁ ଏନ୍ସିବି କାର୍ଯ୍ୟାଳୟରେ ହାଜର ହେବେ ଅଭିଯୁକ୍ତ। କୋର୍ଟରେ ଶୁଣାଣିର ପ୍ରତି ତାରିଖରେ ଅଭିଯୁକ୍ତ ଉପସ୍ଥିତି ରହିବେ। କେସ୍ର ଟ୍ରାଏଲ୍ ବେଳେ ଅଭିଯୁକ୍ତ ବିଳମ୍ବ କରିବେ ନାହିଁ। ଯେତେବେଳେ ବି ତଦନ୍ତ ପାଇଁ ଏନ୍ସିବି ଡାକିବ, ଅଭିଯୁକ୍ତ ଆସିବେ। ଏହି ସର୍ତ୍ତ ଉଲ୍ଲଂଘନ କଲେ ରଦ୍ଦ ହୋଇଯିବ ଜାମିନ। ତେବେ ଆର୍ଯ୍ୟନ ଖାନଙ୍କୁ ଏହି ସବୁ ସର୍ତ୍ତ ଅନୁଯାୟୀ ମିଳିଛି ବେଲ୍। କିନ୍ତୁ ଆର୍ଯ୍ୟନ ଖାନଙ୍କ ଜାମିନକୁ ନେଇ ଚର୍ଚ୍ଚାରେ ଅଭିନେତ୍ରୀ ଜୁହି ଚାବଲା। ଏହାର କାରଣ ଏହା କି ଯେ ଆର୍ଯ୍ୟନଙ୍କ ଜାମିନଦାର ଭାବେ ଜୁହି ଚାବଲା 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡରେ ହସ୍ତାକ୍ଷର କରିଛନ୍ତି। କିନ୍ତୁ କାହିଁକି ଜୁହି ଚାବଲା ହେଲେ ଆର୍ଯ୍ୟନଙ୍କ ଜାମିନଦାର? ଜୁହି ଚାବଲା ବେଲ୍ ବଣ୍ଡରେ ଦସ୍ତାକ୍ଷର କରିଛନ୍ତି। ଜୁହି ଶାହରୁଖଙ୍କର ନିକଟତର ବୋଲି କୁହାଯାଇଛି। ଏହି ମାମଲାକୁ ନେଇ ଉଭୟ ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍, ଡର, ଡୁପ୍ଲିକେଟ୍, ୟେସ୍ ବସ୍, ଫିର୍ ବି ଦିଲ୍ ହେ ହିନ୍ଦୁସ୍ତାନୀ ଏବଂ ଭୂତନାଥ ଭଳି ଏକାଧିକ ଫିଲ୍ମରେ ମଧ୍ୟ ନଜର ଆସି ସାରିଛନ୍ତି। ତେବେ କ୍ରୁଜ୍ ପାର୍ଟି ଡ୍ରଗ୍ସ କେସ୍ ମାମଲାରେ ବର୍ତ୍ତମାନ ଏହି ତିନି ଜଣଙ୍କୁ ଏହି 14ଟି ସର୍ତ୍ତ ବଦଳରେ ମିଳିଛି ଜାମିନ। ତେବେ ବର୍ତ୍ତମାନ ଆର୍ଯ୍ୟନଙ୍କୁ ଜାମିନ ମିଳିବା ଫଳରେ ଜୁହି ଚାବଲା ମଧ୍ୟ ଏହି ବେଲ୍ ବଣ୍ଡରେ ସାଇନ୍ କରିଥିବାରୁ ସେ ମଧ୍ୟ ଏହି ମାମଲାକୁ ନେଇ ଚର୍ଚ୍ଚାରେ ଆସିଛନ୍ତି। ତେବେ ଏହି ତିନି ଜଣଙ୍କୁ ଏହି 14ଟି ସର୍ତ୍ତ ବଦଳରେ ମିଳିଛି ଜାମିନ। ତେବେ ଆର୍ଯ୍ୟନଙ୍କୁ ଜାମିନ ମିଳିବା ବଦଳରେ ଜୁହି ଚାବଲା ମଧ୍ୟ ସେହି 1 ଲକ୍ଷ ଟଙ୍କାର ବଣ୍ଡ ସାଇନ୍ କରିଥିବା ହେତୁ ଏହି ମାମଲାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତେବେ ଦେଖାଯାଉ ଆଗକୁ ଏହି କେସ୍କୁ ନେଇ କ'ଣ ନୂଆ ଅପଡେଟ୍ ଆସୁଛି। ତେବେ ଏହି କେସ୍କୁ ନେଇ ରହିଛି ଆମର ନଜର। ତେବେ ଏହି କେସ୍କୁ ନେଇ ନୂଆ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।